ଜଗତସିଂହପୁର ଜିଲ୍ଲାରେ ବନ୍ୟା ଛାଡ଼ିଯାଇଛି, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ତିର୍ତ୍ତୋଲ ବ୍ଲକର ସଦର ପଞ୍ଚାୟତର 5 ନମ୍ବର ୱାର୍ଡ ଆଦିବାସୀ ପଡ଼ାରେ ଥିବା 40 ପରିବାର ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ୱାର୍ଡରେ ବହୁ ମାଟି ଘର ଭାଙ୍ଗିଯାଇଛି। ଆଶ୍ରୟସ୍ଥଳୀରୁ ଫେରିବା ପରେ ବିପନ୍ନମାନେ ସେମାନଙ୍କ ଘରକୁ ମରାମତି କରୁଛନ୍ତି। ବନ୍ୟା ଦାଉରୁ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏମାନଙ୍କୁ ଭୂମିହୀନ ଭାବରେ ଯେଉଁ ପଟ୍ଟା ପ୍ରଦାନ କରାଯାଇଥିଲା, ସେହି ସ୍ଥାନ ଖାଲୁଆ ଥିବାରୁ ସେମାନେ ଘର କରିପାରୁନାହାନ୍ତି। ବର୍ଷା ଦିନେ ସେଠାରେ ପାଣି ଜମୁଛି। ବନ୍ୟା ଆସିଲେ ଆଗ ଆଦିବାସୀ ପଡ଼ା ବୁଡୁଛି। ତେଣୁ ସେମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦେବାକୁ ଦାବି କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ଛାଡ଼ିଯାଇଛି, ହେଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବର୍ତ୍ତମାନ କମିନି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ପଞ୍ଚାୟତର 5 ନମ୍ବର ୱାର୍ଡରେ, ଯେଉଁଟାକି ଗୋଟେ ଆଦିବାସୀ ପଡ଼ା ବୋଲି କୁହାଯାଉଛି। ପ୍ରାୟ 40 ଘର ପାଖାପାଖି ଅଛନ୍ତି ଏଇଠି ଏଇ ଜାଗାରେ, ଯେଉଁମାନେ କି ମହାନଦୀ ପଠାରେ ଯେତେବେଳେ ବନ୍ୟା ଜଳ ଆସିଲା, ଏ ପ୍ରାୟ ସମସ୍ତଙ୍କ ଘର ବୁଡ଼ି ଯାଇଥିଲା ଏବଂ ଘର ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ଘର କେମିତି ସଜଡ଼ା ହେଉଛି। ଏଠି ବର୍ତ୍ତମାନ ଜଣେ ମା ତାଙ୍କର ଘରେ ବର୍ତ୍ତମାନ ମାଟି ବର୍ତ୍ତମାନ ଲିପୁଛନ୍ତି, କାରଣ ବର୍ତ୍ତମାନ ଘରକୁ ସେମାନେ ଫେରିଛନ୍ତି। ତେଣୁ କଥା ହେବା ସିଧାସଳଖ, ଏଠି କେତେ ଲୋକ ଥିଲେ ଏବଂ ବନ୍ୟାରେ କ'ଣ କ୍ଷୟକ୍ଷତି ହେଲା ବର୍ତ୍ତମାନ ଏଠି?
ଏଠି 40 ଘର ଥିଲୁ, 40 ଘର ଯାଇଥିଲୁ, ସ୍କୁଲ ଘରେ ଯାଇ ରହିଥିଲୁ। ଏମିତି ସବୁ ଖାଇବା ପିଇବା ସରକାର ରନ୍ଧା ଖାଦ୍ୟ ମଧ୍ୟ ଦେଉଥିଲେ, ରନ୍ଧା ଖାଦ୍ୟ ଦେଉଥିଲେ, ଆଉ ଏମିତି ରହିଛି। ଆଉ
ଘର ସବୁ କାହାର କେମିତି ଘର କେତେ ଭାଙ୍ଗିଛି ଏଠି?
ଆଜ୍ଞା? ଘର ଏଠି କାନ୍ଥ ସବୁ କାହାର କେଇଟା ଭୁଷୁଡ଼ିଛି, ସେ ଭିତର ପଟକୁ ରହିଯାଇଛି। ତା ଯାହାର ଝାଟି ମାଟି ଘର, ତାଙ୍କର ସବୁ ମାଟି ଗୁଡ଼ା ଝଡ଼ି ଯାଇଛି। ବର୍ତ୍ତମାନ ସଜଡ଼ା ଚାଲିଛି, ଆସିକି ଜିନିଷପତ୍ର ଆଣିକି ବର୍ତ୍ତମାନ ଆସିକି ଘର ଗୁଡ଼ା ରିପେୟାରିଂ କରୁଛୁ, ଜିନିଷପତ୍ର ବୁହା ବୁହି କରୁଛୁ। ଆଉ
ଅବିକା ଆଉ ସେଇ ନେଶା ନିପା କରିକିନା ଆମେ ଏମିତି ରହୁଛୁ, ଆଉ କ'ଣ।
ଘର ଆଜ୍ଞା ଭାଙ୍ଗିଲା, ବନ୍ୟା ସବୁ ଯେତେ ପାଣି ଯେତେବେଳେ ବଢ଼ିଯାଇଛି, ସୁଅ ହେଲା, ସେ ଘର ସବୁ ଭାଙ୍ଗି ଯାଇଛି, କାନ୍ଥ ବୁଡ଼ି ଯାଇଛି, ଆଉ ସବୁ ଏମିତି ହେଇଛି।
ପାଣି ଆସିବାରୁ ପୁରା ପେଲି ନେଇଗଲା କାନ୍ଥ ଫାନ୍ଥ ସବୁ। ଆଉ
ଘର କ'ଣ କେମିତି କ'ଣ ଚାଲିଛି କାମ?
ଆଉ ଘର ସବୁ ତ ଭାଙ୍ଗି ଯାଇଛି, ଏମିତି କାନ୍ଥ ଦିଆ ହେଇକିରି ଆମେ ସବୁ ନିପା ନିପି କରୁଛୁ। ଆଉ
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେହେତୁ ଏ ଜାଗାରେ ସେମାନେ ବର୍ତ୍ତମାନ ଜମି ପଟ୍ଟା ପାଇଛନ୍ତି, ଆଉ ଜମି ପଟ୍ଟା ପାଇଛନ୍ତି କିନ୍ତୁ ଘର କରିପାରୁନାହାନ୍ତି। ଆଉ କ'ଣ କହିବେ, ଘର କାହିଁକି ହେଇପାରୁନି? ପଟ୍ଟା ମିଳିଛି, ଘର କ'ଣ ହେଇପାରୁନି?
ଆଉ ମଝିରେ ଦେଇଛନ୍ତି ବୋଲି ସେଇ ଘର ହେଇନି। ଆଉ ତ ଲକଡାଉନ ପଇଲା, ଆଉ କିଛି ସେମିତି କାମ ହେଲାନି। ଆଉ ସେଇ ପାଣି ତ ପଶିଲା, ଆଉ କ'ଣ, ଘର ଦ୍ୱାର ତ ଭାଙ୍ଗିଲା। ଆଉ ବନ୍ଧରେ ଥିଲୁ, ଏଇକା ବର୍ତ୍ତମାନ ପଳେଇ ଆଇଛୁ ବନ୍ଧରୁ, ଘର ପାଖକୁ ଆଇଲେ ଘର ଗୁଡ଼ା ସଜଡ଼ା ସଜୁଡ଼ି କରିବୁ।
ସରକାରଙ୍କ ପକ୍ଷରୁ ଏମାନେ ଭୂମିହୀନ ହିସାବରେ ଯେଉଁ ପଟ୍ଟା ଦିଆହେଇଛି, କିନ୍ତୁ ଯେଉଁ ଜାଗାରେ ପଟ୍ଟା ମିଳିଛି ସେ ମଧ୍ୟ ଆଠରୁ ଆହୁରି ଅଧିକା ଖାଲୁଆ ଜାଗା, ଯାହାଫଳରେ ସେମାନେ ଘର କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏ ଲୋକଙ୍କର ଯେଉଁ ସ୍ଥାୟୀ ପ୍ରତିକାର, ବନ୍ୟା ପାଇଁ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିବାସୀ ପଡ଼ାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18।
ଆଜି।